ଅଷ୍ଟ୍ରେଲିଆକୁ ବିଦା କଲେ, ଏବେ ଶ୍ରୀଲଙ୍କାକୁ ହରେଇଲେ, ତାପରେ ଭାରତକୁ ଭେଟିବ ଜିମ୍ବାୱେ କ୍ରିକେଟ ଟିମ୍। ହଁ ଆଜ୍ଞା, ବ୍ରାଏନ୍ ବେନେଟଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଜିମ୍ବାୱେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହିତ ସିକନ୍ଦର ରାଜାଙ୍କ ନେତୃତ୍ୱାଧୀନ ଦଳ ଟି20 ବିଶ୍ୱକପ୍ 2026ର ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହି ସୁପର 8ରେ ପ୍ରବେଶ କରିଛି। ଗୁରୁବାର କଲମ୍ବୋରେ ଖେଳାଯାଇଥିବା 38ତମ ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଜିମ୍ବାୱେ 3 ବଲ୍ ବାକି ଥାଇ 182 ରନ୍ କରିଥିଲା ଏବଂ ମ୍ୟାଚ୍ ଜିତିଥିଲା। ଟି20 ବିଶ୍ୱକପ୍ରେ ଜିମ୍ବାୱେ ଦ୍ୱିତୀୟ ଥର ପାଇଁ ବଡ଼ ଓଲଟପାଲଟ କରିଛି। ଜିମ୍ବାୱେ ଶ୍ରୀଲଙ୍କାକୁ ନିଜର ଘରୋଇ ମାଟିରେ ପରାସ୍ତ କରିଛି। ପୂର୍ବରୁ ଜିମ୍ବାୱେ ଦଳ ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଆଜିର ପରାଜୟ ସତ୍ତ୍ୱେ ଶ୍ରୀଲଙ୍କାକୁ ଅଧିକ ପ୍ରଭାବ ପକାଇନାହିଁ, କାରଣ ଟିମ୍ ପୂର୍ବରୁ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିଲା। ଆଜିର ମ୍ୟାଚ୍ରେ ଜିମ୍ବାୱେକୁ ଜିତିବା ପାଇଁ 179 ରନ୍ର ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ସେମାନେ 3 ବଲ୍ ବାକି ଥାଇ ହାସଲ କରିଥିଲେ। ଜିମ୍ବାୱେ ପକ୍ଷରୁ ବ୍ରାଏନ୍ ବେନେଟ୍ ଅପରାଜିତ 63 ରନ୍ କରିଥିଲେ। ଅଧିନାୟକ ସିକନ୍ଦର ରାଜା 45 ରନ୍ କରିଥିଲେ। ଜିମ୍ବାୱେ ଚଳିତ ଟୁର୍ଣ୍ଣାମେଣ୍ଟରେ ନିଜର ସମସ୍ତ ଚାରୋଟି ମ୍ୟାଚ୍ ଜିତିଛି। ଏବେ ସୁପର 8ରେ ଭାରତ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍କୁ ଭେଟିବ। Bureau report, Odisha Bhaskar.